Hello friend, welcome to my mini vlog. ତ କାଲି ଆପଣମାନଙ୍କୁ କହିଥିଲି ସ୍ୱସ୍ତିକର ଦେହ ଭଲ ନଥିଲା, ମୁଁ ରାତି ସାରା ବିଲକୁଲ ବି ଶୋଇନଥିଲି। ତ ସକାଳେ ଟିକେ ମୋତେ ନିଦ ହେଇଥିଲା। ଶୋଇକି ଉଠିଲା ପରେ ତ ସ୍ୱସ୍ତିକ ସାର୍ ଦେଖନ୍ତୁ ଇଏ କ'ଣ ହେଉଛି। ଆକ୍ଚୁଆଲି ସତ କଥା, ପିଲା ଦୁଷ୍ଟ ହେଲେ ଚଳିବ, କିନ୍ତୁ ପିଲାଙ୍କ ଦେହ ପା ଖରାପ ହେଲେ ସତରେ ବହୁତ ଟେନସନ୍। ତା ସାଙ୍ଗକୁ ମୁଁ ଘରେ ଅଛି, ସ୍ୱସ୍ତିକ ବାପା ସେଠି, ତ ସେଥିପାଇଁ ମୋତେ ବେଶୀ ଟେନସନ୍। ତ ମୁଁ ଗାଧେଇ ସାରିଲିଣି, ହେଲେ ବି ମୁଁ ନିଦ ଛାଡ଼ିନି, ମାନେ ଯେହେତୁ ରାତିରେ ଲେଟ୍ରେ ଶୋଇଲି। ତ ବାବା ଏଇଠି ଫୁଲ ତୋଳି ଦେଇଥିଲେ। ତାପରେ ମମି ପାଇଁ ଟିକେ ଚୁଡ଼ା ଭାଜିଦେଲି। ମମି ତ ମନା କରିଥିଲା, ପୂଜା ନ ସରିଲେ ମୁଁ ଖାଇବିନି। ମୁଁ କହିଲି ନାଇଁ, ତୋତେ ମେଡ଼ିସିନ ଖାଇବାର ଅଛି, କାହିଁକିନା ପୂଜା ତ ଲେଟ୍ ହେବ। ତ ମମି ଟିକେ ଚା ଚୁଡ଼ା ଭଜା ଦେଇକିରି ପଳାଇ ଆସିଲି। ଆଉ ଏତେ ସାରା ସବୁ ଫୁଲ ନେଇ ଆସିଲି, ଏବେ ପୂଜା କରିଦେବି। ଆଉ କିଛିଟା ଠାକୁରଙ୍କ ପାଇଁ ଫୁଲ ରଖିଦେଇଛି, କାହିଁକିନା ଆଜି ମଙ୍ଗଳବାର ପୂଜା ହେବ, ପନ୍ଥେଇ ପୂଜା ତ ବାହାରେ ହେବ। ତ ଆଗ ଏଇଠି ମାଆଙ୍କୁ ହିଁ ଫୁଲ ଦେଲି, କାହିଁକିନା ଆଜି ଯେହେତୁ ଚୈତ୍ର ମଙ୍ଗଳବାର, ତ ସେଥିପାଇଁ ମାଆଙ୍କୁ ଆଗ ଫୁଲ ଦେଲି। କିନ୍ତୁ ଏତେ ବଡ଼ ବଡ଼ ଫୁଲ ରହୁନଥିଲା। ତାପରେ ପଳେଇ ଆସିଲି, ମା ବୃନ୍ଦାବତୀଙ୍କ ପାଖରେ ଟିକେ ପାଣି ଦେଇଦେଲି। ତ ମମିର ସବୁ ଗଛ ପୁରା ଏମିତି ଜଟ ହେଇଗଲାଣି। ତ ତାପରେ ଛାତ ଉପରେ ଆସିଥିଲି, ମମି କହିଲା, ବାପା କହୁଥିଲେ କିଛିଟା କଢ଼ ହେଇଛି, କ'ଣ ଫୁଲ ଇଏ ହେଇନି, ଟିକେ ତୋଳି ଆଣିବୁ। ତ ଏଇଠି ମୁଁ ଦେଖିଲି କିଛିଟା ଅପରାଜିତା ବି ଥିଲା, ତ ଭାବିଲି ତୋଳି ନେଇଯିବି। ତ ନେଇ ଆସି ଏଇଠି ମୁଁ ମୋର ପୂଜା କରିଦେଲି। ତାପରେ ଏଇଠି ସବୁ ସଜାଡ଼ିକି ରଖିଦେଲି ଯାହା ଯାହା ଦରକାର ପୂଜା ପାଇଁ। ତ ଏଇଠି ଭୋଗ, ଝୁଣା, ଏଇଠି ହଳଦୀ, କର୍ପୂର, ଦୀପ, ଧୂପ, ଘଣ୍ଟ ସବୁ ଆମରି ହିଁ। ତ ନେକ୍ସଟ ପାର୍ଟରେ କହିବି କି ଏଇଠି ପୂଜା ମୁଁ କେମିତି କଲି। Tata, bye bye.